ପାହାଡ଼ି ଗାଁରେ ଚାଷ ପାଇଁ ଆକଳନ କରେନି ବୈଜ୍ଞାନିକଙ୍କ ଆକଳନ କି ପାଣିପାଗର ସୂଚନା। ଏଠି ଲୋକେ ପ୍ରକୃତି ରାଣୀକୁ ପୂଜା କରନ୍ତି, ମା ବିରିପାଣି ଦେବୀକୁ ବିଶ୍ୱାସ କରନ୍ତି। ପାହାଡ଼ ଉପରେ ମାଙ୍କ ବାସସ୍ଥାନ। ସମୟ ବଦଳିଛି, ପିଢ଼ି ବି ବଦଳିଲେଣି, କିନ୍ତୁ ବଦଳିନି ମାଙ୍କ ପରମ୍ପରା। ପ୍ରତିବର୍ଷ ପାଳନ ହୁଏ ବିରିପାଣି ଯାତ୍ରା। ଗ୍ରାମଦେବୀଙ୍କୁ ଲାଠି ମାଧ୍ୟମରେ ବନ୍ଦନା କରି ଗାଁର ପୂଜକ ହାତରେ ଲୁହା କଣ୍ଟା ମାଳ ଧରି ପୂଜାର୍ଚ୍ଚନା କରନ୍ତି ଏବଂ ସାହି ସାହି ବୁଲନ୍ତି। ବର୍ଷର ଏହି ଦିନକୁ ଚାହିଁ ରହିଥାନ୍ତି ଶ୍ରଦ୍ଧାଳୁ। ଯିଏ ଯେଉଁଠି ବି ଥାନ୍ତୁ, ନିଜ ପରିବାର ସହ ଯାତ୍ରାରେ ସାମିଲ ହୁଅନ୍ତି। ପରେ ଠାକୁରାଣୀକୁ ଗ୍ରାମ ଭ୍ରମଣ କରାଇଥାନ୍ତି। ମାନସିକଧାରୀ ଭୋଗରାଗ କରି ଗାଁ ଦାଣ୍ଡରେ ମାଙ୍କୁ ଅପେକ୍ଷା କରିଥାନ୍ତି।
ବର୍ଷକୁ ଥରେ ଆମ ଏଇଠି ବିରିପାଣି ମାଙ୍କର ଯାତ୍ରା ହୁଏ। ତ ସମସ୍ତଙ୍କ ଘରେ ସବୁ ଲୋକ ବାକ ଖୁସିରେ ସବୁ ବନ୍ଧୁବାନ୍ଧବ ଭର୍ତ୍ତି। କୁକୁଡ଼ା କିଏ ମେଣ୍ଢା ଛେଳି ଯାହାର ମାନେ ଯେତି ବର୍ଷକୁ ଥରେ ଏଇଟା ଦିଆ ହୁଏ।
ମାଆଙ୍କ ମୂର୍ତ୍ତି ଗାଁରେ ଅଛି ଆଉ ଲାଠିଟା ଉପରକୁ ଯାଉଛି, ଉପରେ ପୂଜା ହେଇକିନା ଆସୁଛି। ଯାହା ଆମର ସବୁଦିନ ପୂଜା ଯେମିତି ହେଉଛି ସେମିତି କରୁଛୁ ଆଉ ହଁ, ଖୁସି ଲାଗିଲା।
ଗାଁ ପରିକ୍ରମା ପରେ ସମସ୍ତେ ପାହାଡ଼ ଉପରେ ଥିବା ମାଙ୍କ ପ୍ରକୃତ ପୀଠକୁ ଯାଆନ୍ତି। ସମସ୍ତ ଲାଠିଧାରୀ ସେଠାରେ ପହଞ୍ଚି ପୂଜାର୍ଚ୍ଚନା କରନ୍ତି। ମୁଖ୍ୟତଃ ପାହାଡ଼ ଉପରେ ଥିବା ତିନୋଟି ଗାତକୁ ପୂଜା କରାଯାଏ। ସେହି ଗାତରେ ପୂଜା କରିବା ସମୟରେ ପୂଜକ ସେଠାରୁ ପାଣି ବାହାର କରନ୍ତି, ଯାହାଦ୍ୱାରା ଜଣାପଡ଼େ ଯେ ଚଳିତ ବର୍ଷ କେତେ ପରିମାଣର ବର୍ଷା ହେବ ଏବଂ ଚାଷ କିପରି ହେବ। ଏହାକୁ ହିଁ ସ୍ଥାନୀୟ ଲୋକେ ବିରିପାଣି ଯାତ୍ରା ବୋଲି କୁହନ୍ତି।
ତଳେ ପୂଜା ସରିଲା, ପାହାଡ଼ରେ ପୂଜା ଚାଲିଛି। ପାହାଡ଼ ଉପରେ ପୂଜା ଯେଉଁଟାକି ଆମେ ଆକଳନ କରୁଛୁ, ଆଜିକା ବୈଜ୍ଞାନିକ ଯୁଗରେ ବି ଆମେ ସେ ପାଣିପାଗ କେମିତି, ଚାଷ କେମିତି ହେବ, ସେଇଟା ସବୁ ଜାଣିବାକୁ ଆମର ମାଆଙ୍କର ପୀଠ ଅଛି। ପୀଠର ତିନିଟା ପୀଠର ଇଏର ଅଛି, ଯାହା ତାଇଁରୁ ଗାତରେ ଯାହା ପାଣି ବାହାରିବ, ସେ ପାଣିକୁ ଆକଳନ କରିକି ଏ ବର୍ଷର ଚାଷ କେମିତି ହେବ ସେଇଟା ବିଶ୍ୱାସ ରଖି ଆସୁଛୁ।
ଆମର ଚାଷବାସ ଆଉ ଲୋକଙ୍କର ସ୍ୱାସ୍ଥ୍ୟ ଆଉ ଲୋକଙ୍କର ଯେଉଁ ପ୍ରକାର ଅଭାବ ଅନାଟନ ଯାହା ଅଛି ମନରେ, ମାନସିକ ଯେଉଁ ମନରେ ଯେଉଁ ଦ୍ୱନ୍ଦ୍ୱ ଥାଏ, ତା ମାଆଙ୍କ ନିକଟରେ ଆମେ ଜଣାଣ କରି ବା ନତମସ୍ତକ ହୋଇ ମାଆଙ୍କୁ ଆମେ ଯେଉଁ କ୍ଷମା ପ୍ରାର୍ଥନା କରୁ, ମା ତା'ର ପୂରଣ କରିଥାନ୍ତି।
ଯେଉଁମାନଙ୍କର ମାନସିକ ପୂରଣ ହୋଇଥାଏ, ସେମାନେ ସେଠାରେ କୁକୁଡ଼ା ଓ ଛେଳି ବଳି ଦେଇଥାନ୍ତି ଓ ପରେ ସମସ୍ତେ ଗାଁରେ ଏକାଠି ହୋଇ ଭୋଜି ଭାତ କରି ଆନନ୍ଦର ସହ ଖାଇଥାନ୍ତି। ବୈଜ୍ଞାନିକ ଯୁଗରେ ବି ଏଭଳି ପରମ୍ପରା ଓ ବିଶ୍ୱାସ ଆଜିର ସମାଜକୁ ଆଶ୍ଚର୍ଯ୍ୟ କରୁଥିଲେ ବି ଗ୍ରାମବାସୀଙ୍କ ପାଇଁ ଏହା ମାଙ୍କର ଆଶୀର୍ବାଦ। ଜୟପୁର କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ କୁମାର ସାହୁ, କନକ news.
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.